ନାଁ କହିଲେ?
ନମିତା ମହାରଣା।
ଆଚ୍ଛା, ଘର?
ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ।
କଟକ।
କଟକ।
ସେଇଟା ମୁଁ କହିବି। ଖାନନଗର ଗୋଟେ କେବେ ଯାଇଥିଲି କଟକ ବହୁତ ଦିନ ତଳେ, ମନେ ପଡ଼ିଗଲା ଡାହାଣ ପଟ ମାର୍କେଟଟା ଖାନନଗର ମାର୍କେଟ, ସେଇଥିପାଇଁ କହିଦେଲି। ଆଉ ଏମିତି କହିଲେ କେମିତି ହବ? ଜିଲ୍ଲାଟା ଆଗ କହିବ ନା। ହଉ ମା, କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କର ଆଙ୍ଗୁଠି ଦୁଇଟା ଯେଉଁ କଟି ଯାଇଥିଲା, କାଠ କାମ କରିଥିଲେ ଆର ବର୍ଷ 2025 ମାର୍ଚ୍ଚ 13 ତାରିଖରେ ଦୁଇଟା କାଠ କାମ କରିଥିଲେ, ହାତଟା କଟିଗଲା ଆଉ ଆଙ୍ଗୁଠି ଦୁଇଟା। ଆଉ ସେଠି ସେଇଠୁ ସାଙ୍ଗେ ସାଙ୍ଗେ ଦୋକାନୀ ଭାଇମାନେ 108 ମେଡ଼ିକାଲରେ ନେଇଗଲେ। ନେଲା ପରେ ସେଇଠୁ ଆଙ୍ଗୁଠି ଦୁଇଟା ଡକ୍ଟର କହିଲେ ଆଙ୍ଗୁଠି ଦୁଇଟା କଟା ହେବ। ସେଇଠୁ କହିଲେ କଟା ହେଲେ ଦେଖାଯିବ। ସେଇଠୁ ସର୍ଜରୀ କରିଦେଲେ, 6 ଘଣ୍ଟା ଭିତରେ ଯଦି ସର୍ଜରୀ କରିଦେବେ ହେଇଯିବ। ସେଇଠୁ ସର୍ଜରୀ ହେଲା, ପଇସା ପତ୍ର ନଥିବାକୁ ସେଇଠୁ ହଇରାଣ ହେଇକିନା ସେଇଠୁ ବହୁତ କଷ୍ଟରେ ଆସିକିନା ପଇସା ପତ୍ର ନେଇକିନା ଅପରେସନ୍ ହେଲା ପରେ ଆଙ୍ଗୁଠି ଦୁଇଟା ଚାଲୁନାହିଁ, ଫଙ୍କସନ୍ କରୁନାହିଁ ଆଙ୍ଗୁଠି ଦୁଇଟା, ଆଉ ତିନିଟା ଆଙ୍ଗୁଠିରେ କାମ କରୁଛନ୍ତି। ଆଉ ଠାକୁରଙ୍କ କତିକି ଆସିଥିଲି, ମୁଁ କହିଲି ଦୁଃଖ ଠାକୁର କେମିତି ସ୍ୱାମୀଙ୍କ ହାତଟା ଟିକେ ଫଙ୍କସନ୍ କରୁ, ଭଲ ହେଇଯାଉ।
ହଉ, ମହାପ୍ରଭୁଙ୍କୁ ଦୁଃଖ ଜଣେଇକି ଯାଅ, ଭଲ ହେଇଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।